ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନାଇବା ଚିଲି କୋବି। ତ ସେଥିପାଇଁ ମୁଁ ଗୋଟେ ନେଇଛି ଚିଲି କୋବି ମିଡ଼ିୟମ୍ ସାଇଜ୍ର। କର୍ଣ୍ଣଫ୍ଲୋର୍ ନେବା 4 ଟେବୁଲ୍ ସ୍ପୁନ୍, ଆଉ ବ୍ଲାକ୍ ପେପର୍ ପାଉଡ଼ର ମାନେ ଗୋଲମରିଚ ଗୁଣ୍ଡ ଟିକେ ନେବେ, ସଲ୍ଟ ଟେଷ୍ଟ ଅନୁସାରେ ନେବେ, ଆଉ ଟିକେ ଫୁଡ଼୍ କଲର୍ ବାସ୍ ଟିକେ ୟୁଜ୍ କରିବେ। ତାପରେ ଅଦା ରସୁଣ ପେଷ୍ଟ ଦେବେ, ଟିକେ ୱାଟର୍ ଦେବେ, ତ ସେଥିରେ ଯେଉଁ ମାନେ ଘୋଳଟା ନା ପୁରା ଠିକ୍ରେ ବନିବ। ଭଲରେ ମିକ୍ସ କରିଦେବେ। ଯଦି ଆପଣ ଚାମଚରେ ମିକ୍ସ କରିପାରିବେନି ତ ହାତରେ ବି ୟୁଜ୍ କରିପାରିବେ ହାତର। ତାପରେ ଆମେ ଫୁଲକୋବିକୁ ପକାଇଦେବା, ଭଲ ଭାବରେ ତାକୁ ମିକ୍ସ କରିଦେବା। ମୁଁ ସୋୟା ସସ୍ ଟିକେ ପକାଇ ଦେଇଛି, ତ ସେଥିପାଇଁ ବହୁତ ଖରାପ ହେଇଯାଇଛି ମୋ, ମାନେ ଖରାପ ମାନେ କୋବିଟା ଟିକେ ଲାଗିଯାଇଛି। ତ ଆପଣ ସୋୟା ସସ୍ ବିଲକୁଲ ବି ପକାଇବେନି, ଆଭଏଡ଼ କରିବେ। ଏବେ ଗୋଟେ କଡ଼େଇରେ କିଛି ତେଲ ନେଇଯିବେ, ଗରମ ହେଲା ପର୍ଯ୍ୟନ୍ତ ୱେଟ୍ କରିବେ। ତାପରେ ଏବେ ଆମେ ଧୀରେ ଧୀରେ କୋବିକୁ ପକାଇବା। କୋବିକୁ ଆପଣ ଟିକେ ଅଧିକ ଟାଇମ୍ ରଖିବେ, ମିଡ଼ିୟମ୍ ଫ୍ଲେମ୍ରେ ବି ଦେଇପାରିବେ। ତ କ'ଣ ହେବ ନା କୋବିଟା ସିଝିବ ଭଲରେ। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣ ମିଡ଼ିୟମ୍ ହିଟ୍ରେ ଦେଇଥିବେ, ଏପଟ ସେପଟ ଟିକେ କରୁଥିବେ। ଆଉ ଟିକେ ସିଝି ଆସିଲାଠୁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ତାପରେ ୟାକୁ ଆମେ ଏବେ ବାହାର କରିଦେବା। ଦେଖନ୍ତୁ ମୋର କେମିତି ହେଇଗଲା। ମୁଁ ସୋୟା ସସ୍ ଟିକେ ପକେଇଲି, ବଡ଼ ଟେଷ୍ଟ ବହୁତ ଭଲ ଆସିଥିଲା। ତାପରେ ଏବେ ଆମେ ଟିକେ ତେଲ ଦେଇଦେବା, ରସୁଣକୁ ପକାଇଦେବା, ଅଦାକୁ ପକାଇଦେବା, କଞ୍ଚା ଲଙ୍କାକୁ ପକାଇଦେବା। ତାକୁ ଆପଣ ମିଡ଼ିୟମ୍ ହିଟ୍ରେ ତାକୁ ଆପଣ ଭାଜିବେ। ଟିକେ ସିଝିଲା ପର୍ଯ୍ୟନ୍ତ ଭାଜିବେ, ଯେମିତିକି ଟିକେ ସ୍ମେଲଟା ଆସିବ ବାହାରକୁ। ତାପରେ ବି ଆମେ ପକାଇଦେବା ପିଆଜ। ମୁଁ ଦୁଇଟା ନେଇଛି ମିଡ଼ିୟମ୍ ସାଇଜ୍ର, ତାକୁ ଭଲ ଭାବରେ କାଟିକି ଦେଖନ୍ତୁ ଏମିତି କାଟିକିରି ହିଁ ପକାଇବେ। ଆଉ କ୍ୟାପ୍ସିକମ୍କୁ ମୁଁ କ୍ୟୁବ୍ ହିସାବରେ କାଟି ଦେଇଛି ଗୋଟେ। ଆଉ ଗ୍ରୀନ୍ ମଟର ମୁଁ ଆଡ଼୍ କରିଛି, ଆପଣ ଯଦି ଚାହିଁବେ ନ ପକାଇ ପାରନ୍ତି। ତା ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆପଣ ଭାଜିବେ ଭଲ ଭାବରେ। ଆପଣ ଏମିତି ଥରେ ବନେଇକିରି ଖାଇବେ ଆଉ କମେଣ୍ଟରେ ଲେଖିବେ କି କେମିତି ଲାଗିଲା ନିହାତି ଭାବରେ। ଏବେ ଆମେ ଟମାଟୋ ସସ୍ ପକାଇଦେବା 2 ଚାମଚ, ଚିଲି ସସ୍ ପକାଇଦେବା 1 ଚାମଚ, ସୋୟା ସସ୍ ବି ପକାଇଦେବା 1 ଚାମଚ। ତାପରେ ଆମେ ତାକୁ ମିଡ଼ିୟମ୍ ହିଟ୍ରେ ଭାଜିବା। ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ଆଉ ଟିକେ ଗୋଲମରିଚ ଗୁଣ୍ଡ ପକାଇବେ। ଆଉ କର୍ଣ୍ଣଫ୍ଲୋର୍ ଦେଖନ୍ତୁ, ଆପଣ ଯେଉଁ କର୍ଣ୍ଣଫ୍ଲୋର୍ ଥିଲା ଆମର ଯେଉଁ କୋବି ଗୋଳେଇବାର ଯେଉଁ ବଳିଥିଲା ସେଇଟା ମିଶାଇ ଦେଇଛି ମୁଁ, ତ ସେଇଟା ଆପଣ ମିଶାଇ ଦେବେ। ତାପରେ ଯେଉଁ କୋବି ଭଜା ହେଇଥିଲା ସେଟାକୁ ଆପଣ ପକାଇଦେବେ, ଭଲ ଭାବରେ ମିଶାଇ ଦେବେ। ଆମର ପୁରା ହେଇ ଆସିଲାଣି, ଆଉ କିଛି ହେବାର ହିଁ ନାହିଁ ନା, ସବୁତକ ସିଝିଛି। ତ ଏମିତି ଥରେ ବନେଇକି ନିହାତି ଭାବରେ ଖାଇବେ ଆଉ କହିବେ ଆପଣ କେମିତି ଲାଗିଲା। Thank you so much. ଏବେ ଆମେ ଟିକେ ଧନିଆ ପତ୍ର ପକାଇଦେବା, ତାପରେ ଖାଇବାକୁ ଦେବା ସମସ୍ତଙ୍କୁ। Thank you.